ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଏଠାରେ ମଧ୍ୟ ତାଙ୍କର ଯେଉଁ ସେଟ୍ ଗୁଡ଼ିକ, ଦୁଇଟି ସେଟ୍ ଦାଖଲ କରିଛନ୍ତି, ସେ ଦୁଇଟି ସେଟ୍ ଗୁଡ଼ିକୁ ରିଟର୍ଣ୍ଣିଂ ଅଫିସର ତଦାରଖ କରୁଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ଏଇ କାର୍ଯ୍ୟକ୍ରମ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଯାହା ଚାଲିବ ବୋଲି ଯାହା ସୂଚନା ରହିଛି। ଆପଣ ଦେଖୁଥାନ୍ତୁ ଯେ ରିଟର୍ଣ୍ଣିଂ ଅଫିସର ମଧ୍ୟ ତାଙ୍କୁ ରିସିପ୍ଟ କରାଇଥିବା କାଗଜ ମଧ୍ୟ ହସ୍ତାନ୍ତର କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା, ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ତଥା କେନ୍ଦ୍ର ରେଳମନ୍ତ୍ରୀ ତଥା ବିଜେପିର ରାଜ୍ୟସଭା ପ୍ରାର୍ଥୀ ବର୍ତ୍ତମାନ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ଆମେ ପରବର୍ତ୍ତୀ ସମୟରେ ଯଦି ଏ ତିନୋଟି ରାଜ୍ୟସଭା ପ୍ରାର୍ଥୀ ଲାଗି ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିଜେଡି ପକ୍ଷରୁ ଦୁଇଟି ନାଁ ପୂର୍ବରୁ ଘୋଷଣା ହୋଇଥିଲା ଯେ ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା ହୋଇଥିଲା, କିନ୍ତୁ ତୃତୀୟ ବ୍ୟକ୍ତିଙ୍କ ନାଁ ଯେତେବେଳେ ପରବର୍ତ୍ତୀ ସମୟରେ ଆସିଥିଲା, ଚର୍ଚ୍ଚାକୁ ଆସିଥିଲା ଅଶ୍ୱିନୀ ବୈଷ୍ଣବ। ତେବେ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି, 15 ତାରିଖ ଶେଷ ତାରିଖ ରହିଛି। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା ମାତ୍ର ତିନି ଜଣ ଭ୍ୟାକାନ୍ଟ ରହିଥିଲା, ସିଟ୍ ରହିଥିଲା, ତାର ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହୁଏତ 27 ତାରିଖ ଯେଉଁ ନିର୍ବାଚନ ରହିଛି, ଯଦି ଆଜି ସୁଦ୍ଧା ଅନ୍ୟ କେହି ଯଦି ନାମାଙ୍କନ ପତ୍ର ଦାଖଲ ନ କରିବେ, ତେବେ ଆସନ୍ତାକାଲି ଯେଉଁଭଳି ଭାବରେ ସ୍କ୍ରୁଟିନି ରହିଛି, ସ୍କ୍ରୁଟିନି ପରେ ହିଁ ନିର୍ବାଚନର ଆବଶ୍ୟକତା ପଡ଼ିନପାରେ ଏବଂ ସ୍କ୍ରୁଟିନି ପରେ ହିଁ ତିନି ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭା ଯିବା ପାଇଁ ଏକରକମ ଘୋଷଣା କରାଯାଇପାରେ। ତେଣୁ ନିଶ୍ଚିତ ରୂପରେ 27 ତାରିଖ ଯେଉଁ ନିର୍ବାଚନ ରହିଛି, ସେ 27 ତାରିଖ ନିର୍ବାଚନର ଆବଶ୍ୟକତା ପଡ଼ିନପାରେ ଯଦି ଆଜି ସୁଦ୍ଧା ଅନ୍ୟ କେହି ପ୍ରାର୍ଥୀ ପତ୍ର ବା ନାମାଙ୍କନ ପତ୍ର ଦାଖଲ ନ କରନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ସଂଗ୍ରାମ ଯେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଅଶ୍ୱିନୀ ବୈଷ୍ଣବଙ୍କର ଆଜିର ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ କହିବାକୁ ଗଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେ ଏଇ ନାମାଙ୍କନ ପତ୍ର ଦାଖଲ ପରେ ଗଣମାଧ୍ୟମ ଆଗରେ କିଛି କହିବାର ମଧ୍ୟ ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ଏଠାରୁ ସିଧାସଳଖ ପୁରୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପୁଣି ଥରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ତିନୋଟି ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଏ ହେବେ ପ୍ରାର୍ଥୀ ସେ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ରହିଥିଲା ଏବଂ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ, କାରଣ ସବୁବେଳେ ବିଜେଡି ସୁପ୍ରିମୋ ଏକ ସରପ୍ରାଇଜ କାର୍ଡ ଖେଳିଥାନ୍ତି। ଅନୁରୂପ ଭାବରେ ଦେଖିବେ ଆପଣ, ଯେଉଁ ଦୁଇ ଜଣଙ୍କ ନାଁ ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ, ସେ ଦୁଇ ଜଣଙ୍କୁ ଚର୍ଚ୍ଚାରେ ନଥିଲେ। ତା ଚର୍ଚ୍ଚାରେ ନଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଘୋଷଣା କରାଯାଇଥିଲା ଏବଂ ଦେବାଶିଷ ସାମନ୍ତରାୟଙ୍କ ନାଁ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ତୃତୀୟ ବ୍ୟକ୍ତିଙ୍କ ନାଁ ସସ୍ପେନ୍ସ ରହିଥିଲା। ତେବେ ସେଇ ସସ୍ପେନ୍ସ ଭିତରେ ଚର୍ଚ୍ଚା ବଢ଼ାଇଥିଲା ଅଚାନକ ଗସ୍ତ ଅଶ୍ୱିନୀ ବୈଷ୍ଣବଙ୍କର। ସେ ଓଡ଼ିଶା ଗସ୍ତ ଯେଉଁଭଳି ଭାବେ ରହିଥିଲା, ତାକୁ ନେଇ ଚର୍ଚ୍ଚା ବଢ଼ାଇଥିଲା। ତେବେ ଅଶ୍ୱିନୀ ଏଥିରୁ ସ୍ପଷ୍ଟ ହୋଇଯାଇଥିଲା ଯେ ଅଶ୍ୱିନୀ ବୈଷ୍ଣବ ବି ପୁଣି ଥରେ 2019 ଭଳି ରିପିଟ୍ ହେଉଛନ୍ତି। ବିଜେଡି ଏବଂ ବିଜେପି ମିଳିତ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବେ ଏବଂ ସେ କଥା ସତ ପ୍ରମାଣିତ ହୋଇଥିଲା ଯେତେବେଳେ ଗତକାଲି କେନ୍ଦ୍ରୀୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଯେଉଁଭଳି ଭାବରେ ଏକ ପ୍ରେସ୍ ରିଲିଜ ଜାରି କରାଯାଇଥିଲା ଏବଂ ସେହି ପ୍ରେସ୍ ରିଲିଜ ଜରିଆରେ କୁହାଯାଇଥିଲା ଯେ ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ପତ୍ର ଦାଖଲ କରିବେ ଏବଂ ପ୍ରାର୍ଥୀ ହେବେ। ତେଣୁ ନିଶ୍ଚିତ ରୂପରେ ତାର ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ ମଧ୍ୟ ଏକ ପ୍ରେସ୍ ରିଲିଜ ଜରିଆରେ କୁହାଯାଇଥିଲା ଯେ ବିଜେଡି ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛି ଏବଂ ଯେଉଁଭଳି ଭାବେ କାରଣ କୁହାଯାଇଥିଲା, ବିଜେଡି ପକ୍ଷରୁ କୁହାଯାଇଥିଲା ଯେ ଯେଉଁ 3 ବର୍ଷ ଧରି, 3 ବର୍ଷରୁ ଅଧିକ ସମୟ ଧରି ଯେଉଁ କାର୍ଯ୍ୟକାଳ ରହିଥିଲା ରେଲୱେ ମିନିଷ୍ଟର ବା ରେଳମନ୍ତ୍ରୀ ହିସାବରେ ଏବଂ ଟେଲିକମ୍ ବିଭାଗ ର ରାଷ୍ଟ୍ରମନ୍ତ୍ରୀ ହିସାବରେ ଅଶ୍ୱିନୀ ବୈଷ୍ଣବର ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ, ଉପଲବ୍ଧି ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ଉଲ୍ଲେଖନୀୟ ଥିଲା। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ତାଙ୍କୁ ସମର୍ଥନ କରୁଛି, ବିଜେଡି ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିବ ଏବଂ ଯେଉଁଭଳି ଭାବରେ ଯେଉଁ ବିଧାୟକ ବା ଆବଶ୍ୟକ ସମର୍ଥକ ଆବଶ୍ୟକ, ସେ ସମସ୍ତ ଗୁଡ଼ିକ ବା ସମର୍ଥନ ବିଜେଡି ଯୋଗାଇ ଦେବ ବୋଲି କୁହାଇଥିଲେ।
ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ନିଜର ପ୍ରାର୍ଥୀ ପତ୍ର ଦାଖଲ କରିସାରିଛନ୍ତି ଏବଂ ଯାହା ସୂଚନା ରହିଛି, ସେ ସିଧାସଳଖ ଏଠାରୁ ପୁରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ଓକେ, ଅଶ୍ୱିନୀ ବୈଷ୍ଣବ ଅନ୍ୟ ପଦାଧିକାରୀଙ୍କ ସହିତ, ବିଜେପିର ଅନ୍ୟ ବିଧାୟକଙ୍କ ସହିତ ଆସିଛନ୍ତି। ଆଜି ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ଏଇ ରାଜ୍ୟସଭା ନିର୍ବାଚନ ପାଇଁ, ସେମାନଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଯେହେତୁ 3 ଜଣ ରାଜ୍ୟସଭାକୁ ଯିବାର ଅଛି ଏବଂ ବିଜେଡ଼ିରୁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ବିଜେଡ଼ି ସମର୍ଥନ ମଧ୍ୟ କରିସାରିଛି। ନବୀନ ପଟ୍ଟନାୟକ କାଲି ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିସାରିଛନ୍ତି। ସେ ଆଧାରରେ ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ। ଏପରି ମଧ୍ୟ ଶୁଣାଯାଉଥିଲା ଯେ କଂଗ୍ରେସ ହୁଏତ କାହାକୁ ପ୍ରାର୍ଥୀ କରିବ ଏବଂ ନିର୍ବାଚନ କରାଇବା ପାଇଁ ବାଧ୍ୟ କରିବ ବୋଲି, କାରଣ ଯଦି କଂଗ୍ରେସ ପ୍ରାର୍ଥୀ ଦେଉଛି ତାହେଲେ ହୁଏତ ନିର୍ବାଚନ ହୋଇପାରେ ଆଉ ବିଜେଡ଼ି ବିଜେପି ମିଳିତ ଭାବରେ ଭୋଟ ଦେବା ପାଇଁ ବାଧ୍ୟ ହେବେ ଅଶ୍ୱିନୀ ବୈଷ୍ଣବଙ୍କୁ।